ତଥା କର୍ମରେ ତଥା ଧର୍ମରେ ଦୁଃଖ କଷ୍ଟ ହର ଏଇ ମିନତି। ଚନ୍ଦନ ଚନ୍ଦନ ମନ ମଧୁବନ, ଚନ୍ଦନ ଚନ୍ଦନ ମନ ମଧୁବନ, ଭାବର କର୍ପୂର ଆଳତି। ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି, ସନ୍ଧ୍ୟା ଆଳତି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟଙ୍କା, ଆପଣମାନେ ଦେଖୁଛନ୍ତି ଆରସିଏନ ଟିଭି। ଭକ୍ତି ଓ ଭାବ ଉପରେ ଆଧାରିତ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତି।
ସନ୍ଧ୍ୟା ଆଳତି।
ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ ସହରର ନଦାଙ୍ଗଠାରେ ଥିବା ସାଇ ମନ୍ଦିରରେ। ଭଦ୍ରକ ସହର ଉତ୍ତର ପୂର୍ବ କୋଣରେ ପ୍ରାୟ 4 କିଲୋମିଟର ଦୂର ନଦାଙ୍ଗଠାରେ ଏହି ସାଇ ମନ୍ଦିରଟି ଅବସ୍ଥିତ। ଜାତୀୟ ରାଜପଥକୁ ଲାଗି ଏହି ମନ୍ଦିର ଗଢ଼ି ଉଠିଛି। ଏହି ମନ୍ଦିରରେ 2014 ଜାନୁଆରୀ 26 ତାରିଖ ଦିନ ବାବାଙ୍କର ପ୍ରାଣ ପ୍ରତିଷ୍ଠା ହୋଇଥିଲା। ଏହା ଭଦ୍ରକର ଏକମାତ୍ର ସାଇ ମନ୍ଦିର।
ॐ साई नमो नमः। श्री साई नमो नमः। जय जय साई नमो नमः। सद्गुरु साई नमो नमः। ॐ अनन्तकोटि ब्रह्माण्डनायक राजाधिराज योगिराज सच्चिदानंद सद्गुरु श्री साईनाथ महाराज की जय। हे साई राम, हे साई राम, हरे हरे कृष्णा राधे राधे श्याम। हे साई राम, हे साई राम, हरे हरे कृष्णा राधे राधे श्याम। हे साई राम, हे साई राम, हरे हरे कृष्णा राधे राधे श्याम। चारों धाम में एक ही नाम, हे साई राम, हे साई राम। चारों धाम में एक ही नाम, हे साई राम, हे साई राम। हे साई राम, हे साई राम, हरे हरे कृष्णा राधे राधे श्याम। तेरी भक्ति पे है अभिमान, हे साई राम हे साई राम।
तेरी भक्ति पे है अभिमान, हे साई राम हे साई राम।
हे साई राम हे साई राम, हरे हरे कृष्णा राधे राधे श्याम।
हे साई राम हे साई राम, हरे हरे कृष्णा राधे राधे श्याम।
तीनों लोक में है तेरी शान, हे साई राम हे साई राम।
तीनों लोक में है तेरी शान, हे साई राम हे साई राम।
हे साई राम हे साई राम, हरे हरे कृष्णा राधे राधे श्याम।
हे साई राम हे साई राम, हरे हरे कृष्णा राधे राधे श्याम।
सबके बनाए तू बिगड़े काम, हे साई राम हे साई राम।
सबके बनाए तू बिगड़े काम, हे साई राम हे साई राम।
हे साई राम हे साई राम, हरे हरे कृष्णा राधे राधे श्याम।
हे साई राम हे साई राम, हरे हरे कृष्णा राधे राधे श्याम।
ସନ୍ଧ୍ୟା ଆଳତି।
ଗର୍ଭସମ୍ଭୂତଂ ଶ୍ରୀମନ୍ନାରାୟଣ ସାଇ ଦେବାୟ ନମୋ ନମଃ। ମୋ ନାଁ ନିରଞ୍ଜନ ପଣ୍ଡା। ଆମର 5ଟାରେ ମନ୍ଦିର ଖୋଲି, 6ଟାରେ କାକଟ ଆରତୀ, 12:30ରେ ମଧ୍ୟାହ୍ନ ଆରତୀ, 6:15ରେ ସନ୍ଧ୍ୟା ଆରତୀ, ଆଉ 9ଟାରେ ସେଜ ଆରତୀ। ଏଇ ବାବାଙ୍କର ସବୁ ପୂଜାବିଧି ସମ୍ପୂର୍ଣ୍ଣ ହୁଏ। ଆଉ ଭକ୍ତମାନଙ୍କ ସମାଗମରେ ବାବାଙ୍କର ବହୁତ ଉନ୍ନତି ବି ଚାଲିଛି।
ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ମୋ ନାଁ ପୂର୍ଣ୍ଣଚନ୍ଦ୍ର ପାଣି। ବାବାଙ୍କ କୃପାରେ ସବୁ ସେବା ଅର୍ଚ୍ଚନା ପୂଜା ଚାଲିଛି, ଭକ୍ତଙ୍କର ସମାଗମରେ ଚାଲିଛି ପୂଜା ଅର୍ଚ୍ଚନା।
ଓମ୍ ଶ୍ରୀ ସାଇରାମ। ଲୀଳାମୟଙ୍କର ଲୀଳାବଳ ବିଚିତ୍ର। କିଛି ଦିନ ପୂର୍ବରୁ ନଳାଙ୍ଗସ୍ଥିତ ଏଇ ଭଦ୍ରକ ସନ୍ନିକଟ ଜାଗାଟି ଅତି ଅପହଞ୍ଚ ଦୂରତାରେ ଥିଲେ ମଧ୍ୟ ଶ୍ରୀହୀନ ହୋଇ ପଡ଼ି ରହିଥିଲା। ଆଉ ଖୁସିର ବିଷୟ, ଆଜିର ଏଇ ଜାଗାଟିକୁ କେବଳ ଭଦ୍ରକ ନୁହେଁ, ସାରା ଓଡ଼ିଶାର ବାସୀ ଦେଖିବା ପାଇଁ ଆସୁଛନ୍ତି। ଆମ ଭିତରେ ସେ ଭକ୍ତିର ଭାବନା, ବାବାଙ୍କର ସେ ଆଶୀର୍ବାଦ, ଭଦ୍ରକବାସୀମାନଙ୍କର ସହଯୋଗ ଏବଂ କେବଳ ଭଦ୍ରକ ନୁହେଁ, ସାରା ଓଡ଼ିଶାବାସୀମାନଙ୍କର ସହଯୋଗ ଏବଂ ଆତ୍ମୀୟତା, ସ୍ନେହ, ଶ୍ରଦ୍ଧା ଏବଂ ଭକ୍ତିର ସମାଗମରେ ଆଜିର ଏ ଜାଗାଟି କୋଳାହଳପୂର୍ଣ୍ଣ ହୋଇଯାଇଛି। ବାବାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଭକ୍ତମାନେ ଏ ମନ୍ଦିରକୁ ଛୁଟି ଆସୁଛନ୍ତି। ହୁଏତ ହେଇପାରେ କେବଳ ଭଦ୍ରକ ପାଇଁ ନୁହେଁ, ସାରା ଓଡ଼ିଶା ପାଇଁ ଏଇଟା ଦିନେ ଗର୍ବର ବିଷୟ ହେବ, ତା ଆମେ ଆଶା କରିବା। 2014 ମସିହା ଜାନୁଆରୀ ମାସ 26 ତାରିଖରେ ବାବାଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିଲା। ବର୍ଷକ ଭରି ବିଭିନ୍ନ ରୀତିନୀତିରେ ବାବାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ସକାଳେ ପ୍ରଥମେ କାକଡ଼ ଆଳତି, ଦ୍ୱିପହର ବେଳେ ଦ୍ୱିପହର ଆରତୀ, ସନ୍ଧ୍ୟା ଆରତୀ ଏବଂ ଶେଷରେ ସେଜ ଆରତୀ। ଗୋଟେ ଦିନରେ 24 ଘଣ୍ଟା ମଧ୍ୟରେ ଜଣେ ସାଧାରଣ ଲୋକର ଜୀବନଯାପନ କରୁଥିବା ଜୀବନଶୈଳୀକୁ ଆପଣେଇ ନେଇଥିବା ବାବାଙ୍କର ଚାରିଥର ଆଳତି ହୁଏ। ଆଉ ଏଇ ଆଳତିରେ ଶହ ଶହ ଲୋକ ଯୋଗ ଦେଇ ବାବାଙ୍କ ସାନ୍ନିଧ୍ୟ ଲାଭ କରୁଛନ୍ତି। ଅତି ଖୁସିର ବିଷୟ, ଗୋଟେ ବର୍ଷରେ ବାବା ଚାରିଥର ନିଜର ବଡ଼ ପର୍ବ ପାଳନ କରୁଛନ୍ତି। ଗୁରୁ ପୂର୍ଣ୍ଣମୀ, ଦଶହରା, କାଳୀପୂଜା ଏବଂ ଶିବରାତ୍ରିରେ ବାବାଙ୍କର ପାଲିଙ୍କି ଶୋଭାଯାତ୍ରା ମଧ୍ୟ ଏଠାରେ ଅନୁଷ୍ଠିତ ହେଉଛି, ଯାହାକୁ ଦେଖିବା ପାଇଁ ବହୁ ଦୂର ଦୂରାନ୍ତରୁ, କେବଳ ଭଦ୍ରକ ନୁହେଁ, ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସୁଛନ୍ତି। ଆମେ ଭାବୁଛୁ ବାବାଙ୍କର କୃପା ସମସ୍ତଙ୍କ ଉପରେ ରହିଛି, ଯାହାଫଳରେ ଆଜି ଏ ଜାଗାଟି ଗୋଟେ ପବିତ୍ର ଧାମ ରୂପେ ପାଲଟି ଯାଇଛି। ଜୟ ଶ୍ରୀ ସାଇରାମ।
ହରି ଓଁ ଶ୍ରୀମନ୍ନାରାୟଣ ହିରଣ୍ୟକଶ୍ୟପ ସମ୍ଭୂତଂ ଶ୍ରୀ ସାଇ ଦେବାୟ ନମଃ। ମୋ ନାଁ ହରେକୃଷ୍ଣ ପଣ୍ଡା, ସାଇ ମନ୍ଦିରର ପୂଜାରୀ। ଏ ମନ୍ଦିରର ସବୁ ବାବାଙ୍କ ଇଚ୍ଛାରେ ଯାହା ହଉ ଭଗବାନ ଦୟାରେ ଚାଲିଛି। ଏ ମନ୍ଦିରରେ ଆଳତି ସକାଳ 6ଟାରେ କାକଟ ଆଳତି, ମଧ୍ୟାହ୍ନ 12:30ରେ ମଧ୍ୟାହ୍ନ ଆଳତି, ସନ୍ଧ୍ୟା 6:15 ସେଜ ଆଳତି, ରାତି 9ଟାରେ ସନ୍ଧ୍ୟା 6:15 ସନ୍ଧ୍ୟା ଆଳତି, ରାତି 9ଟାରେ ସେଜ ଆଳତି। ଏ ମନ୍ଦିରର ସବୁ ଆଳତି ବାବାଙ୍କ ଦୟାରେ, ଭଗବାନଙ୍କ ଦୟାରେ ଇଚ୍ଛାରେ ଚାଲିଛି। ଆଉ ଭକ୍ତର ବି କଳାକଳ ଯୋଗ ରହିଛି। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।
ମୋ ବାବା ମୋ ପ୍ରାଣର ଦେବତା, ମୋର ସ୍ପନ୍ଦନ, ମୋ ଦୁଇ ନୟନ ସେ, ତା ବିନା ମୋ ଜୀବନ ଅଧା। ତାକୁ ଯେବେଠୁ ପାଇଛି ମୋ ଜୀବନ ସାର୍ଥକ ହେଇଛି। ତାରି ପାଇଁ ମୋ ଛୁଆ ଆଜି ମଣିଷ ହେଇଛନ୍ତି। ଏଇ ଯିଏ ମୋ ପାଖରେ ଛିଡ଼ା ହେଇଛି ମୋ ସାନ ଝିଅ, ତାରି ମନ୍ଦିରକୁ ଆସିକିରି ତା କତିରେ ଗୁଆ ବସେଇ ଯିବା ପରେ ମୋ ସାନ ଝିଅର ଚାକିରି ପାଇଲା। ତାପରେ ମୋ ବଡ଼ ଝିଅଟିକୁ ମୁଁ ଭଲ ଜାଗାରେ ବାହାଘର କରିଛି। ଏଇ ମୋ ଜୀବନ, ଏଇ ମୋ ସ୍ପନ୍ଦନ। ତା ବିଷୟରେ କହିବି କ'ଣ? କହିବାକୁ କିଛି କଥା ନାହିଁ। କହିଲେ ବି ନଦୀର ପାଣି ସରିଯିବ, ବାବାଙ୍କର କାହାଣୀ ସରିବନି। ବାବା ଏମିତି ଗୋଟେ ଦିଅଁ, ଯିଏକି ଦିଗହରା ହେଉଥିବା ବେଳେ ସେ ହାତ ଧରିକି ଟାଣି ଆଣେ। ଠିକ୍ ସମୟରେ ବାବା ଆସିକି ରାସ୍ତା ଆଗରେ ଛିଡ଼ା ହେଇଯାଏ। ଯେତେ ବଡ଼ ବିପଦରେ ଥିଲେ ବି ବାବାଙ୍କୁ ସୁମରଣା କରୁଥିଲେ ବାବା ତୁମ ସାମ୍ନାରେ ଆସିକି ଛିଡ଼ା ହେଇଥିବ। ଯେତେବେଳେ ମୁଁ ମନ୍ଦିରକୁ ଆସିଛି, ବାବାଙ୍କ ଦ୍ୱାର ମୁଁ କେବେ ଖାଲି ହାତରେ ଫେରି ନାହିଁ। ଯେତେ ବଡ଼ ସମସ୍ୟାରେ ଥିମି, ବାବାଙ୍କୁ ଆସିକି ଭିକ ମାଗିଲା ମାତ୍ରକେ ବାବା ମୋ ଆଞ୍ଜୁଳା ଭରି ଦିଅନ୍ତି। ବାବା ମୋ ଜୀବନ, ବାବା ମୋ ସ୍ପନ୍ଦନ, ବାବା ମୋ ରକ୍ଷାର କରତା। ମୁଁ ବାବାଙ୍କୁ ଯେତେବେଳେ ଜୁହାର ହୁଏ, ବାବେ ସେ ମୋର ବାବା, କିନ୍ତୁ ମୁଁ ତାକୁ ସଦା ସର୍ବଦା ପୁଅ ଭଳି ଦେଖି ଆସୁଛି। ସଦା ସର୍ବଦା ଭାବୁଛି ସେ ମୋ ସାଥିରେ ଥାଉ, ତା ବରଦ ହସ୍ତ ମୋ ପରିବାର ମଥାରେ ଥାଉ, ଏତିକି ମୋର ଅନୁରୋଧ। ଓଁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜଙ୍କର କୋଟି କୋଟି ପ୍ରଣାମ।
ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି ସେଇ ସନ୍ଧ୍ୟା ଆଳତିର। ଚାଲନ୍ତୁ ଆମେ ସମସ୍ତେ ବାବାଙ୍କର ସନ୍ଧ୍ୟା ଆଳତିରେ ନିଜକୁ ସାମିଲ କରିବା ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରିବା।
श्री सच्चिदानंद सद्गुरु साईनाथ महाराज की जय।
ଅଞ୍ଚଳରେ ଯଦି ପ୍ରାଚୀନ ମନ୍ଦିର ଥାଏ, ତାହେଲେ ଆପଣମାନେ ମଧ୍ୟ ଆମ ସହ ଯୋଗାଯୋଗ କରିପାରିବେ।
ସନ୍ଧ୍ୟା ଆଳତି, ସନ୍ଧ୍ୟା